ହଁ, ଏତେ ବାଟ ଆସିଲି, କୋଉଠି ପଡ଼ିନଥିଲି, ଏଇ ଘର ଭିତରଟାରେ ଝୁଣ୍ଟି ପଡ଼ିଲି।
ଏଇ ଚାକର ଚାକରାଣୀ ଆସିବା ପର୍ଯ୍ୟନ୍ତ ଆମକୁ ଏମିତି କଷ୍ଟ କରିବାକୁ ପଡିବ।
ସେମାନେ କଣ ଆଉ ଆସିବେ? ଆସିବେନି ସେମାନେ।
ଆସିବେନି?
ନା, ଆସିବେନି। ଆସିବେ ବୋଲି କଣ ସେମାନଙ୍କୁ ବିଦା କରାଯାଇଛି?
ତାହେଲେ କଣ ଆମେ ସବୁଦିନ ଏଇଆ କରିବା?
ହଁ, ଏଇଆ କରିବା। ଏସବୁ କେବଳ ତମରି ପାଇଁ ଭୋଗିବାକୁ ପଡୁଛି।
ତାମାନେ ତମେ କହୁଛ ସେମାନେ ଆମକୁ ଯେମିତି କହୁଛନ୍ତି ଆମେ ସେମିତି କରିବା?
ସେମିତି କରିବାକୁ ପଡିବ, ତା ନହେଲେ ଆମେ ବାପା ମା ହେଇ ରହିପାରିବାନି। ଏମିତି ଚାକର ଚାକରାଣୀ ହେଇ ରହିବାକୁ ପଡିବ।
ଦେଖ, ମୋର କାହିଁକି ବିଶ୍ୱାସ ହଉନି, ଆମ ପୁଅ କେବେ ଆମକୁ ଏମିତି ରଖିବନି। ତମେ ଦେଖିବ, ଚାକର ଚାକରାଣୀ ଆସିଲେ ନା ସବୁ ଠିକ ହେଇଯିବ।
ଏ ଶାନ୍ତି, ତମେ ତମ ପୁଅକୁ ଯେମିତି ଭାବୁଛ ତମ ପୁଅ ଠିକ ସେମିତି ନୁହଁ। ତମ ପୁଅ ତମ ବୋହୂ ଠାରୁ ଆହୁରି ଭୟଙ୍କର। ତମ ପୁଅ ତମ କଳ୍ପନାର ବାହାରେ, ସେ ଆଉ ଗୋଟାଏ ମଣିଷ। ମଣିଷ ତ ନୁହଁ, ସେଇଟା ଗୋଟେ ଅମଣିଷ।
ଦେଖ, ଶୁଣ, ଏଇ ତମେ ସେମିତି କୁହନା, ବୋହୂ ଯଦି ଶୁଣିବ ଅର୍ଥକୁ ଅନର୍ଥ କରିଦବ।
ଅମଣିଷ ସେ, ଅମଣିଷ। ଶୁଣ, ତାର ଶୁଣିବା ଉଚିତ। ସେ ଜାଣୁ ଶାଶୁ ଶ୍ୱଶୁର ଘର ଚାକର ଚାକରାଣୀ ନୁହନ୍ତି।
ଦେଖ, ମୁଁ ସବୁ ବୁଝୁଛି, ତଥାପି ଘରର ଇଜ୍ଜତ ଦୃଷ୍ଟିରୁ ଆମର ଚୁପ୍ ରହିବା ଉଚିତ।
ଚୁପ୍ ରହିଗଲେ ତମେ ସବୁଦିନ ଏମିତି ଘର ପୋଛୁଥିବ, ଆଉ ମୁଁ ପ୍ରତିଦିନ ବ୍ୟାଗ ଧରି ମାର୍କେଟ ଯାଉ ଯାଉ କୋଉଠି ବାଟରେ ଝୁଣ୍ଟି ପଡି ମରି।
ନାଇଁ, ଇଏ ପରା ଆମ ଘର କାମ, ଆମେ କଣ ଆଉ କାହା ଘର କାମ କରିବାକୁ ଯାଉଛନ୍ତି?
ଏ ଶାନ୍ତି, ଏସବୁ ତୁମେ କାହାକୁ ବୁଝାଉଛ? ମତେ? ବହୁ ସାହବାଣୀଙ୍କ ପରି ବୁଲିବ, ତମକୁ କହିବ ଘର ପୋଛିବାକୁ। ଆମେ ବାପ ମା ଯୋଉ ଘରର ମଝି ଖୁଣ୍ଟ, ବୋହୂ ତାକୁ ପାରିଆ ଖୁଣ୍ଟ ବୋଲି କହିବ। ମୁଁ ତାକୁ ନୀରବରେ ସହିଯିବି କାହିଁକି?
ଚୁପ୍ ହେଇଯାଅ।
ଘର କଣ ସେମାନେ ତିଆରି କରିଥିଲେ? ଏ ଘର ମୋର, ଏ ଘରର ମାଲିକ ମୁଁ। ମୋ ଘରେ ମୁଁ ଚାକର ହେବି, ମୋ ସ୍ତ୍ରୀ ଚାକରାଣୀ ପରି ଖଟିବ? ପାରିବିନି ଶାନ୍ତି, ଏସବୁ ମୁଁ ଜମା ସହିପାରିବିନି।
ଶୁଣ, ତମକୁ ମୋର ଆଣ, ତମେ ଟିକେ ନୀରବ ହେଇଯାଅ। ସମସ୍ତଙ୍କ ପାଖରେ ପଟ୍ଟନାୟକ ବଂଶର ଇଜ୍ଜତ ଯେମିତି ଥିଲା ସେମିତି ରହିଥାଉ।
ତାହେଲେ ମୁଁ ପଡ଼ିଗଲି ବୋଲି ତମେ ଏମିତି ବ୍ୟସ୍ତ ହଉଥିଲ କାହିଁକି?
ସବୁ କାହିଁକିର ଉତ୍ତର ଖୋଜିଲେ ସମସ୍ୟା ବଢେ ସିନା, କିଛି ଲାଭ ହୁଏନି। ସେଇଥିପାଇଁ କହୁଛି, କିଛି କଥା ତମେ ନୀରବରେ ମାନି ନିଅ।
ଠିକ ଅଛି, ମାନି ନେଉଛି, ମାନି ନେଉଛି ମୁଁ, କିନ୍ତୁ ଏମିତି ମାନି ନେବାରେ କିଛି ଲାଭ ହବନି ଶାନ୍ତି, ବରଂ ବେଶୀ ଦୁଃଖ ଭୋଗିବ ତମେ।
ଶୁଣ, ଆଜି ସାବିତ୍ରୀ।
ଆଜି ସାବିତ୍ରୀ? ହଁ, କେଇ ଦିନ ହେଇଗଲାଣି ମୁଁ ଟିକେ ଅନ୍ୟମନସ୍କ ରହୁଛି ତ, ତେଣୁ ତମ ସାବିତ୍ରୀ କଥା ପୁରାପୁରି ଭୁଲି ଯାଇଥିଲି। ହଉ, ଠିକ ଅଛି, ତମେ ବ୍ୟାଗ ନେଇ ଭିତରକୁ ଯାଅ, ମୁଁ ଯାଉଛି ତମ ପାଇଁ ଖଣ୍ଡେ ଶାଢ଼ୀ ନେଇ ଆସିବି।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, ତମେ ଖାଲି ସେଇଠିକି ଠିଆ ହୁଅ।
ବୋଉ, ବାପା ବଜାରରୁ ଫେରିଲେଣି?
ହଁ ରେ ମା, ତୋ ଚିଠା ମୁତାବକ ସବୁ ଜିନିଷ ନେଇ ଆସିଛି, ଯା ଭିତରକୁ ନେଇ ଯା।
ନାଇଁ, ମାନେ କଥା କଣ କି ବାପା, ମୁଁ ହାତରେ ମେହେନ୍ଦି ଲଗେଇ ଦେଇଛି ତ, ବେଗୁଳା ଧରିଲେ ମୋ ମେହେନ୍ଦି ବଳି ହେଇଯିବ।
ତୁ ବ୍ୟସ୍ତ ନା ରେ ମା, ମୁଁ ନେଇ ଯାଉଛି। ଏଇ ଆସ।
କଣ ହେଇଛି?
ନାଇଁ, ମାନେ କଥା କଣ କି, ବାପା ବଜାରରୁ ମାର୍କେଟିଂ କରି ଫେରିଲେ ତ, ମୁଁ ବୋଉଙ୍କୁ କହୁଥିଲି ବେଗୁଳା ଭିତରକୁ ନେଇଯିବା ପାଇଁ।
କାହିଁକି? ତମେ କଣ ମୋ ବାପା ବୋଉଙ୍କୁ ଚାକର ଚାକରାଣୀ ବୋଲି ଭାବିଲଣି? ଘର ପୋଛିବା ପାଇଁ କହିବ, ମାର୍କେଟିଂ କରିବା ପାଇଁ କହିବ, କଣ ପାଇଁ? ଏସବୁ କାମ କଣ ତମେ ନିଜେ କରିପାରୁନା?
ତୁ ବ୍ୟସ୍ତ ନା ରେ ପ୍ରଭୁ, ଆମ ଘର କାମ ଆମେ କରୁଛୁ। ଏଇ ତମେ ଚାଲିଲ, ଚାଲ।
କାହିଁକି ଏମିତି ଗୋଟେ ମୁହଁ ଚିଚାଡ଼ିକି ଚାଲି ଯାଉଛ ମ? ଆରେ ତମେ ବୁଝୁନ କାହିଁକି? ବାପା ବୋଉଙ୍କ ଆଗରେ ଏମିତି କହିନଥିଲେ ସେମାନେ ଖରାପ ଭାବିନଥାନ୍ତେ। ରାଗ ତ ମୁଣ୍ଡକୁ ପୁରା ଚଢି ଯାଉଛି ଆଉ। ରୋଜି, ଏ ରୋଜି, ଦେଖ ବା, ତମ ପାଇଁ କଣ ଆଣିଛି ଦେଖ। ଇରେ ପାଉଁଜି ଟିକେ ଦେଖ ମା, ତମ ପାଇଁ ଆଣିଛି, ତମ ପାଇଁ, ତମ ପାଇଁ।
ହଁ, ପାଉଁଜି
ହଁ ହଁ, ଦେଖ କେମିତି ହେଇଛି।
ମୋ ପାଇଁ?
ହଁ, ତମ ପାଇଁ ଆଣିବି ନା କାହା ପାଇଁ ଆଣିଛି?
ଏଇ ଏ ପାଉଁଜି ବହୁତ ସୁନ୍ଦର ହେଇଛି।
ହଁ, ମଲା, ମୁଁ ଆଣିଛି ହବନି?
ଏଇ ପିନ୍ଧେଇ ଦିଅ ନା।
ହଁ, କଣ କହୁନା, କଣ କହିଲ? ମୁଁ ତମକୁ ବି ଦେଇଦେବି।
ହଁ।
କାହିଁକି ନୁହଁ ବା, କାହିଁକି ନୁହଁ? ଏଇଠି ଗୋଡ଼ ଦେଖାଅ।
ବାବା।
ଇଏ ମା, ଏ ପାଉଁଜିଟା ମୋ ପାଦକୁ ବହୁତ ସୁନ୍ଦର ମାନୁଛି।
ମଲା ମାନିବନି, କିଏ ଆଣିଛି ଜାଣିଛ ଟି?
ହଁ, କଣ ହେଲା?
ଏ ରୋଜି, ତମେ ପରା ହିଲ୍ ଆଣିବା ପାଇଁ କହିଥିଲ।
ଆଣିଛ?
ଆଣିଛି ବାବା, ଆଣିଛି। ଆଜି ସାବିତ୍ରୀ, ତମର ନୂଆ ହିଲ୍, ନୂଆ ଶାଢୀ ସବୁ ପିନ୍ଧିବା କଥା।
ହଁ,
ବେ ହିଲ୍ କୁଆଡେ ଗଲା ମ? ଆସ ଆସ ଆସ।
ଥାଉ ଥାଉ।
ଦେଖିଲ ଦେଖିଲ କେମିତି ଦେଖାଯାଉଛି? ଆରେ ବାহ, ଭେରି ବ୍ୟୁଟିଫୁଲ।